ତ୍ରେତୟା ଯୁଗର କଥା ଆଜ୍ଞା। ରାମ, ଲକ୍ଷ୍ମଣ, ସୀତା ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବନବାସୀ ହେଇଛନ୍ତି ଏବଂ ରାମଚନ୍ଦ୍ରଙ୍କର ବନବାସ ହେବାର ଷଷ୍ଠ ଦିବସରେ ରାଜା ଦଶରଥ ରାମଙ୍କୁ ଝୁରି ଝୁରି ଦେହତ୍ୟାଗ କଲେ। ପିତୃଶ୍ରାଦ୍ଧ କରିବା ପାଇଁ ରାମ ଲକ୍ଷ୍ମଣ ଦି ଭାଇ ଜଙ୍ଗଲରେ ବୁଲି ବୁଲି ଆନୁଷଙ୍ଗିକ ଦ୍ରବ୍ୟକୁ ଖୋଜୁଛନ୍ତି ବା ସଂଗ୍ରହ କରୁଛନ୍ତି। ଆଜ୍ଞା, ଠିକ୍ ଏଇ ମାହେନ୍ଦ୍ର ମୁହୂର୍ତ୍ତ ଆସି ପହଞ୍ଚିଗଲା, ଯେଉଁ ସମୟରେ ଦଶରଥଙ୍କୁ ପିଣ୍ଡଦାନ ଦେବାର ବେଳ। ଦଶରଥଙ୍କର ଜୀବାତ୍ମା ଶୂନ୍ୟବାଣୀରେ କହିଲା ମା ସୀତାଙ୍କୁ, କହିଲା, ଏ ଜାନକୀ, ଏ ବୋହୂ ମୋର, ଆଉ ଇଏ ରାମ ଲକ୍ଷ୍ମଣ ତ ଯାଇଛନ୍ତି ଜଙ୍ଗଲରେ ବୁଲୁଛନ୍ତି, ଏ ମା ମୋତେ ପିଣ୍ଡ ମୁଠାଏ ଦେ ନା, ଭାରି ଭୋକ ହେଲାଣି, ସେମାନେ ଫେରିବା ବେଳକୁ ଡେରି ହେଇଯିବ, ମା ତୋ ପାଖରେ ଯାହା ଅଛି ତୁ ଦେ ନା, ମୁଁ ଆନନ୍ଦରେ ତାକୁ ଭୋଜନ କରିବି। ଶୂନ୍ୟ ମାର୍ଗକୁ ଚାହିଁ ଜାନକୀ ହାତ ଯୋଡ଼ିଲେ, କହିଲେ, ପିତୃଦେବ, କ'ଣ ଅଛି ମୋ ପାଖରେ? କିଛି ନାହିଁ। ଦଶରଥ କହିଲେ, ମା ଏ ଫଲ୍ଗୁ ନଦୀର ବାଲୁକା ରାଶି ପରା ଅଛି, ସେଇଥିରେ ପିଣ୍ଡ ମୁଠା କରିକି ଦେଇଦେ ନା, ମୁଁ ସେଇଥିରେ ତୃପ୍ତି ହେଇଯିବି। ତେଣୁ ସେଦିନ ଆଉ ଅପେକ୍ଷା ନ କରି, କାଳ ବିଳମ୍ବ ନ କରି ମା ଜାନକୀ ସେଦିନ କ'ଣ କଲେ? ଫଲ୍ଗୁ ନଦୀର ବାଲୁକା ରାଶିରେ ବାଲି ପିଣ୍ଡ ଅର୍ପଣ କଲେ ଦଶରଥଙ୍କୁ। ଦଶରଥଙ୍କ ଜୀବାତ୍ମା ସେ ବାଲିପିଣ୍ଡକୁ ଗ୍ରହଣ କରି ପରମ ତୃପ୍ତି ଲାଭ କରି ପିତୃଲୋକକୁ ଗମନ କଲେ। ଇତି ଅବସରରେ ରାମ ଲକ୍ଷ୍ମଣ ଆସି ପହଞ୍ଚିଗଲେ। ଦେଖିଲେ ପିଣ୍ଡ ବଢ଼ା ହେଇଛି। ସେ ତାଙ୍କୁ ପଚାରିଲେ, ଆରେ ଇଏ କ'ଣ, ଏସବୁ ପିଣ୍ଡ ବଢ଼ା ହେଇଛି, କ'ଣ କଥା? ସୀତା କହିଲେ, ହେ ସ୍ୱାମୀ, ପିତା ଦଶରଥ ଆସିଥିଲେ ଏବଂ ପିଣ୍ଡ ପାଇବା ପାଇଁ ମୋତେ ଆକୁଳ ନିବେଦନ କରିବାରୁ ଆପଣଙ୍କ ଫେରିବା ବିଳମ୍ବ ହେଲା, ସେଥିପାଇଁ ମୁଁ ଫଲ୍ଗୁ ନଦୀର ବାଲୁକା ଶଯ୍ୟାରେ ବାଲି ପିଣ୍ଡ ତାଙ୍କୁ ପ୍ରଦାନ କରିଛି, ଆଉ ପିଣ୍ଡର ଆବଶ୍ୟକତା କିଛି ନାହିଁ। ରାମ ଲକ୍ଷ୍ମଣ କହିଲେ, ଏକଥା କ'ଣ ସତ? ବାପାଙ୍କର ଜୀବାତ୍ମା ତୁମକୁ କହିଲା, ତମେ ବାଲି ପିଣ୍ଡ ଦେଲ, କାହିଁ ମୋର ତ ବିଶ୍ୱାସ ହେଉନି। ତମେ ପିଣ୍ଡ ଦେବା କଥା କେହି ଦେଖିଛନ୍ତି? କେହି ସାକ୍ଷୀ ଅଛନ୍ତି? ସୀତା କହିଲେ, ହଁ ସାକ୍ଷୀ ଅଛନ୍ତି, ଦେଖିଛନ୍ତି। ନା କିଏ? ନା ଦେଖ, ଏ ପ୍ରଜ୍ୱଳିତ ଅଗ୍ନିଶିଖା, ଦୀପଟିଏ ମିଜି ମିଜେଇକି ଜଳୁଥିଲା, ଅଗ୍ନି ଦେବତା ସାକ୍ଷୀ ଅଛନ୍ତି। ଆଉ କିଏ? ନା ଫଲ୍ଗୁ ନଦୀ ସାକ୍ଷୀ ଅଛନ୍ତି। ଆଉ କିଏ? ନା ନିକଟରେ ଜଣେ ଗୋମାତା ଚରୁଥିଲେ, ସେ ସାକ୍ଷୀ ଅଛନ୍ତି। ଆଉ କିଏ? ନା ଯେଉଁ କେତକୀ ଫୁଲଟିକୁ ମୁଁ ଅର୍ପଣ କରିଛି ପିଣ୍ଡରେ, ସେ କେତକୀ ଫୁଲ ବି ସାକ୍ଷୀ ଅଛି। ରାମ ପଚାରିଲେ, କହିଲେ, ଫଲ୍ଗୁ ନଦୀ, ହେ ଗୋମାତା, ହେ ଅଗ୍ନି, ହେ କେତକୀ ଫୁଲ, ସୀତା ପିଣ୍ଡ ଦେବାର ପ୍ରତ୍ୟକ୍ଷ ସାକ୍ଷୀ ତୁମେମାନେ ଦେଖିଛ? ଯଦି ଦେଖିଛ ତାହେଲେ ମୋତେ ପ୍ରମାଣ ଦିଅ। ରାମଚନ୍ଦ୍ରଙ୍କ ଭୟରେ ହେଉ ବା କୌଣସି କାରଣବଶତଃ ଏ ଚାରିଜଣ ଯାକ କେହି ବି ସୀତା ମାଙ୍କ ସପକ୍ଷରେ ସାକ୍ଷୀ ଦେଲେନି। ମିଥ୍ୟା ଆଚରଣ ପୂର୍ବକ କହିଲେ, ନାଇଁ ଆଜ୍ଞା, ଆମେ କିଛି ଦେଖିନୁ, ଆମେ ସାକ୍ଷୀ ଫାକ୍ଷୀ ଦେଇପାରିବୁନୁ, ଆମେ କାହିଁ ସେ ଝାମେଲା ଭିତରକୁ ପଶିବୁ। ସୀତା ମା କ୍ରୋଧିତା ହେଇଗଲେ, କହିଲେ, ହେ ଫଲ୍ଗୁ ନଦୀ, ହେ ଅଗ୍ନିଦେବ, ହେ ଗୋମାତା, ହେ କେତକୀ ଫୁଲ, ତୁମେ ପ୍ରତ୍ୟକ୍ଷଦର୍ଶୀ ହେଇ ଆଜି ମିଥ୍ୟା ଆଚରଣ କଲ, ମୁଁ ଅଭିଶାପ ଦଉଛି, ଶୁଣ। ଆହେ ଫଲ୍ଗୁ ନଦୀ, ଗୋମାତା କେତକୀ, ଅଗ୍ନିଦେବ ସାକ୍ଷୀ ଥାଇ।
ଆହେ ଫଲ୍ଗୁ ନଦୀ ଗୋମାତା କେତକୀ, ଅଗ୍ନିଦେବ ସାକ୍ଷୀ ଥାଇ।
ମିଥ୍ୟା ଆଚରିଲ, ସାକ୍ଷ୍ୟଟି ନ ଦେଲ, ଘେନ ଅଭିଶାପ ଏହି।
ଶୁଷ୍କ ହୋଇବ, ଶୁଷ୍କ ହୋଇବ, ଶୁଷ୍କ ହୋଇବ, ଶୁଷ୍କ ହୋଇବ।
ଅନ୍ତ ସ୍ରୋତରେ ଜଳକୁ ଧରିବ,
ଶୁଷ୍କ ହୋଇବ, ଶୁଷ୍କ ହୋଇବ।
ସୀତା ଅଭିଶାପ ଦେଲେ, ହେ ଫଲ୍ଗୁ ନଦୀ, ଅଭିଶାପ ଦଉଛି, ତମେ ଆଉ ଚିରସ୍ରୋତା ହବନି, ତମେ ହବ ଅନ୍ତଃସ୍ରୋତା। ବାଲି ଆଡ଼େଇଲେ ପାଣି ବାହାରେ ଆଜ୍ଞା ଫଲ୍ଗୁ ନଦୀର ବକ୍ଷ ଦେଶରୁ। ଅଗ୍ନିଦେବତାଙ୍କୁ ଅଭିଶାପ ଦେଲେ ମା ସୀତା, କହିଲେ, ହେ ଅଗ୍ନିଦେବ, ତମେ ପ୍ରତ୍ୟକ୍ଷଦର୍ଶୀ ହେଇ ମିଥ୍ୟା ଆଚରଣ କଲ, ତେଣୁ ତମେ ହେବ ସର୍ବଭକ୍ଷ୍ୟ, ଯାହା ପାଇବ ତାକୁ ଭକ୍ଷଣ କରିବ। ଆଉ କେତକୀ ଫୁଲକୁ ଅଭିଶାପ ଦେଲେ, ଲୋ କେତକୀ, ଶିବଙ୍କର ପ୍ରିୟ ହେଇଛୁ ନା, ଅଭିଶାପ ଦେଉଛି, ଗୋଟିଏ ଦିନ ବ୍ୟତୀତ ତତେ ଶିବ ଆଉ କୌଣସି ଦିନ ଗ୍ରହଣ କରିବେନି, ତୁ ଗୋଟେ ଅପବିତ୍ର ଫୁଲ ହେଇ ରହିବୁ।
ଶେଷରେ ଗୋମାତାଙ୍କୁ ଅଭିଶାପ ଦେଲେ, ହେ ଗୋମାତା, ଜଗଜ୍ଜନନୀ ସ୍ୱରୂପା ତମେ ଶେଷରେ ମିଥ୍ୟା ସାକ୍ଷୀ ଦେଲ, ଅଭିଶାପ ଦେଉଛି, ତୁମର ସର୍ବାଙ୍ଗ ଶରୀର ପବିତ୍ର ହେବ, କିନ୍ତୁ ଯେଉଁ ମୁଖରେ ତୁମେ ମିଥ୍ୟା ଆଚରଣ କଲ ସେ ମୁଖ ହେବ ତୁମର ଅପବିତ୍ର। ଆଜ୍ଞା ମାନେ ଗୋମାତା ମାନେ ସୀତାଙ୍କ ଅଭିଶାପରୁ ବେଳେବେଳେ ବିଷ୍ଠା ମଳମୂତ୍ର ଆଦି ଭକ୍ଷଣ କରନ୍ତି। ଗୋମାତାମାନଙ୍କର ମୁଖ ଅପବିତ୍ର।